ସ୍ୱର ଚାପିବା ପାଇଁ ଆସିଛନ୍ତି।
କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ରଙ୍କୁ ଆରେଷ୍ଟ କରୁଛି ପୋଲିସ। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଜୟଶ୍ରୀ ପାତ୍ରଙ୍କୁ ଆରେଷ୍ଟ କରାଯାଉଛି।
ସତ୍ତାଧାରୀ ଦଳର ବର୍ଦ୍ଦି ଗୁଣ୍ଡା ସାଜିଛନ୍ତି, ଗୁଣ୍ଡା।
33 रिजर्वेशन अभी पूरा करो, लागू करो।
आज करो, अभी करो।
ए जयस्मिता, ए जयस्मिता, चढ़ जा।
लागू करिए, बात करिए।
ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଂଗ୍ରେସର ନାରୀ ନେତ୍ରୀମାନେ ଗୋଟେ ବ୍ୟାରିକେଡ୍ ଭାଙ୍ଗିବା ପରେ ବର୍ତ୍ତମାନ ସେକେଣ୍ଡ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ପୋଲିସ ସହିତ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏପଟେ କଂଗ୍ରେସର ନେତ୍ରୀମାନେ ବ୍ୟାରିକେଡ୍ ଉପରକୁ ଚଢ଼ିକି ପ୍ରତିବାଦ କରୁଛନ୍ତି।
ଆରକ୍ଷଣ ଲାଗୁ କରିବା ଆମର ଦାବି। ବିଜେପି ଯୋଉଭଳି ଭାବେ ଭୋଟ ଭେଳିକି ଦେଖେଇ 33% ରିଜର୍ଭେସନ କଥା କହୁଛି, ମହିଳା ଶକ୍ତି ବନ୍ଦନ ଅଧିନିୟମ 2023ରେ ଲାଗୁ କରାଯାଇଥିଲା, ସେଇଟାକୁ କ'ଣ ପାଇଁ 2024ରେ କାର୍ଯ୍ୟକାରୀ କରାଯାଇଲାନି? ଆଜି ସମ୍ବିଧାନ ସଂଶୋଧନ ସୀମା ନିର୍ଦ୍ଧାରଣ ବିଲ୍ ନାଁରେ ଆଜି ଯୋଉ ମହିଳାମାନଙ୍କୁ ଭ୍ରମିତ କରାଯାଉଛି, ଆମେ ନିନ୍ଦା କରୁଛୁ। ଆମେ କହୁଛୁ ମହିଳା ସଂରକ୍ଷଣ ଲାଗୁ କର, ଆଜ କର, ଅଭି କର।
33 रिजर्वेशन अभी पूरा करो, लागू करो।
आज करो, अभी करो।
नरेंद्र मोदी हाय हाय, नरेंद्र मोदी हाय हाय, नरेंद्र मोदी हाय हाय, नरेंद्र मोदी आग दो। ये हमेशा की तरह है, नरेंद्र मोदी जब जब महिलाएं अपने अधिकार की लड़ाई लड़ती है, रोड पे आती है, तो चाहे वो महिला सुरक्षा हो, चाहे महिलाओं का अधिकार हो, 33% हम लोगों का महिला आरक्षण बिल को लेकर हम लड़ रहे हैं। और आप देख रहे हैं किस प्रकार महिला पुलिस बहनों को सामने कर दिया गया है। ये हमारी माएँ को पूरा नहीं करेंगे, ये हमारे साथ छल करने का काम कर रही है। पूरे भारत देश की जो बहनें हैं, हमारी माइनॉरिटीज है, ओबीसी है, एसटी है, एससी है, सबके साथ छल करने का काम कर रही है। और जब तक हमारा न्याय नहीं मिलेगा, हम लगातार लड़ते रहेंगे, अपनी बहनों के लिए सड़कों में उतरेंगे और हर वो लड़ाई लड़ेंगे जो हमको न्याय दिलाएगा। आज करो, अभी करो।
आज करो, अभी करो।
महिला आरक्षण लागू करो।
आज करो, अभी करो।
महिला आरक्षण लागू करो।
आज करो, अभी करो।
महिला आरक्षण लागू करो। आज करो।
ରୋକା ଯାଉଛି, ଖାକି ବର୍ଦ୍ଦିଙ୍କୁ ଲଗାଯାଇଛି। ଖାକି ବର୍ଦ୍ଦି ମହିଳାଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ବିରୋଧୀଙ୍କର ସ୍ୱର ଚାପିବା ପାଇଁ ଆସିଛନ୍ତି। କେତେ ପ୍ଲାଟୁନ ପୋଲିସ ଲାଗିଛି ଦେଖନ୍ତୁ। ଖାକି ବର୍ଦ୍ଦିଙ୍କର ଅବସ୍ଥା ଶୋଚନୀୟ। ସତ୍ତାଧାରୀ ଦଳର ବର୍ଦ୍ଦି ଗୁଣ୍ଡା ସାଜିଛନ୍ତି, ଗୁଣ୍ଡା। ଏଇ ଯଦି ମହିଳାଙ୍କୁ ସୁରକ୍ଷା ଦିଅନ୍ତେ, ଆଜି ମହିଳା ନିର୍ଯାତନା କେତେ କମିଯାଆନ୍ତା। ଏମାନେ ଏଠି ଆସି ଆମ ସ୍ୱରକୁ ଦାବି ଦଉଛନ୍ତି। ଆମେ କହୁଛୁ 543 ସିଟ୍ରେ 33% ରିଜର୍ଭେସନ ଦିଅ, ଏବେ ଦିଅ, ଆଜି ଦିଅ। 2023 ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଇସାରିଛି।
କିନ୍ତୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, କଂଗ୍ରେସର ନେତ୍ରୀମାନେ ବର୍ତ୍ତମାନ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ସମୟ ପୂର୍ବରୁ ବ୍ୟାରିକେଡ ଉପରେ ଚଢ଼ି ଯାଇଥିଲେ, ବର୍ତ୍ତମାନ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳୟକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଏପଟେ ପୋଲିସ ମଧ୍ୟ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଏବଂ କଂଗ୍ରେସ ନେତ୍ରୀ ଏବଂ ପୋଲିସ ମଧ୍ୟରେ ଗୋଟେ ଏକ ପ୍ରକାର ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବ୍ୟାରିକେଡକୁ ବାରମ୍ବାର ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏପଟେ କଂଗ୍ରେସ ନେତ୍ରୀମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହିଳା କଂଗ୍ରେସ ନେତ୍ରୀମାନଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଉଛି। ସେମାନେ ବିଧାନସଭା ଘେରାଉ କରିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଂଗ୍ରେସ ନେତ୍ରୀମାନଙ୍କୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରୁଛି। ଆପଣମାନେ ଦେଖୁଛନ୍ତି ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କେଉଁଭଳି ଭାବରେ କଂଗ୍ରେସର ନେତ୍ରୀମାନଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଉଛି। ସେମାନେ ଯେହେତୁ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ସେମାନେ ବିଧାନସଭା ଆଡ଼କୁ ଅଗ୍ରସର କରିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଟକେଇ ଆରେଷ୍ଟ କରି ନେଇଯାଉଛି। କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ରଙ୍କୁ ଆରେଷ୍ଟ କରୁଛି ପୋଲିସ। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଜୟଶ୍ରୀ ପାତ୍ରଙ୍କୁ ଆରେଷ୍ଟ କରାଯାଉଛି।
ସରକାର କାହା ପାଇଁ, କାହା ହିତରେ? ପୋଲିସ କି ନ୍ୟାୟ ନାହିଁ ନା ପାଇଁ ଧରିବ।
କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ସେମାନଙ୍କୁ ଆରେଷ୍ଟ କରି ନିଆଯାଉଛି। ଯେଉଁଭଳି ଭାବରେ ସେମାନେ ଆଜି ଆନ୍ଦୋଳନ କରିଥିଲେ ନିଆଯାଉଛି ଏବଂ ବ୍ୟାରିକେଡ୍ ଭାଙ୍ଗି ସେମାନେ ବିଧାନସଭାକୁ ଅଗ୍ରସର ହେଉଥିଲେ ଏବଂ ବିଧାନସଭା ଘେରାଉ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା ମହିଳା କଂଗ୍ରେସ ତରଫରୁ ଏବଂ ପରିଶେଷରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରି ନେଇଯାଉଛି ଏବଂ ସେମାନଙ୍କୁ ଅଟକାଯାଇଛି ବିଧାନସଭାକୁ ଘେରାଉ କରିବା ପାଇଁକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କଂଗ୍ରେସର ନେତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ମହିଳା ସଂରକ୍ଷଣ ବିଲ୍ ପାଇଁ। ଯେହେତୁ 2023 ମସିହାରୁ 33% ମହିଳା ସଂରକ୍ଷଣ ବିଲ୍କୁ ପାରିତ କରାଯାଇଛି, କିନ୍ତୁ ତାପରେ ମଧ୍ୟ କେନ୍ଦ୍ର ସରକାର ଏହି ବିଲ୍କୁ ଏପର୍ଯ୍ୟନ୍ତ ପ୍ରଣୟନ କରୁନାହାନ୍ତି, ସ୍ଥଗିତ କରି ରଖିଛନ୍ତି। ତାରି ବିରୋଧରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଯେଉଁଭଳି ଭାବରେ ନେତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଏହାର ପ୍ରଭାବ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଏବଂ ଓଡ଼ିଶାବାସୀଙ୍କ ପାଖରେ ସେ ମେସେଜ ପହଞ୍ଚିବ ଯେଉଁ ମେସେଜକୁ ଜାତୀୟ କଂଗ୍ରେସ ଦେବାକୁ ଚାହୁଁଛି ଯେ ମହିଳା ସଂରକ୍ଷଣ ବିଲ୍ ରହିବା ନିହାତି ଆବଶ୍ୟକ ଏବଂ କାହିଁକି କେନ୍ଦ୍ର ସରକାର ତାକୁ ବନ୍ଦ କରିଛନ୍ତି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଯେଉଁଭଳି ଭାବରେ ସେମାନେ ଆଜି ଆନ୍ଦୋଳନ କରିଛନ୍ତି ଏବଂ ପୋଲିସ ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିଛି, ନିହାତି ଭାବରେ ଇଏ କଂଗ୍ରେସର ଗୋଟିଏ ବଳକୁ ଦେଖାଉଛି ଏବଂ ଦର୍ଶାଉଛି ଯେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ କିଭଳି ଭାବରେ ଦର୍ଶାଉଛି, ସେ କଥା ଆଜି ବର୍ଣ୍ଣନା କରୁଥିଲେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଜାଣି ଶୁଣିକି ଏଇ ବିଲ୍କୁ ରଖାଯାଉଛି, ଭାରତୀୟ ଜନତା ପାର୍ଟି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ବିଲ୍କୁ ସ୍ଥଗିତ କରିଛି ବୋଲି କଂଗ୍ରେସର ନେତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖାଯାଉ କେନ୍ଦ୍ର ସରକାର ଏଇ ବିଲ୍କୁ କେବେ ପ୍ରଣୟନ କରୁଛନ୍ତି ବା ଏଇ 33% ମହିଳା ସଂରକ୍ଷଣ ବିଲ୍ ଭାରତବର୍ଷରେ କେବେ ଲାଗୁ ହେଉଛି। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।